ପାରାଦୀପର ଇଞ୍ଜିନିୟର ଅମୃତ ଦାସଙ୍କ ମୃତ୍ୟୁ ଘଟଣାକୁ 17 ମାସ ବିତିଲାଣି, ହେଲେ ଏବେ ବି ମୃତ୍ୟୁର କାରଣ ଖୋଜି ପାରିନାହିଁ ପୋଲିସ। ତିର୍ତ୍ତୋଲ ଥାନା ପକ୍ଷରୁ ଦୁର୍ଘଟଣାଜନିତ ମୃତ୍ୟୁ ଦର୍ଶାଯାଇଥିବା ବେଳେ ଯୋଜନାବଦ୍ଧ ଭାବେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅମୃତ ଇଞ୍ଜିନିୟରିଂ ଛାତ୍ର ହୋଇଥିବା ବେଳେ ପାରାଦୀପରେ ଏକ କମ୍ପାନୀରେ କାମ କରୁଥିଲେ। 2019 ଜୁଲାଇ 20ରେ କୁଜଙ୍ଗ ଅଞ୍ଚଳର ଅରୁଣ ପଟ୍ଟନାୟକ ଅମୃତକୁ ନେଇ ଜଗତସିଂହପୁରରେ ଥିବା କାଳିଆ ଜେନା ପାଖକୁ ଯାଇଥିଲେ। ଛୋଟ ଗଣ୍ଡଗୋଳର ସମାଧାନ ପାଇଁ ଅରୁଣ ଅମୃତକୁ କାଳିଆଙ୍କ ପାଖକୁ ନେଇଥିବା କହିଥିଲା। ରାତି 9ଟା ପରେ ଅମୃତ ଘରକୁ ନ ଫେରିବାରୁ ପରିବାର ଲୋକେ ଚିନ୍ତାରେ ଥିଲେ। ଏତିକିବେଳେ ତିର୍ତ୍ତୋଲ ଥାନାରୁ ଫୋନ୍ ଆସିଥିଲା ଯେ ବାଲିପାଟଣା ଛକରେ ଅମୃତଙ୍କର ଦୁର୍ଘଟଣା ହୋଇଛି, ତାଙ୍କୁ ମଣିଜଙ୍ଗା ମେଡିକାଲକୁ ପଠାଯାଇଛି। ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପରେ ପୁଅର ମୃତ୍ୟୁ ଖବର ପାଇଥିଲେ। ପୁଅକୁ ହତ୍ୟା କରାଯାଇଥିବା ପୋଲିସ ନିକଟରେ କହିବା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଅମୃତଙ୍କ ପରିବାର ଲୋକେ। ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପାରାଦୀପରେ ଯେତେବେଳେ ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିଲା ଏବଂ ଏ ପୁରା ଘଟଣାକୁ 17 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପାରାଦୀପର ଇଞ୍ଜିନିୟର ଅମୃତ ଦାସଙ୍କର ଏହି ମୃତ୍ୟୁ ଘଟଣାକୁ 17 ମାସ ବିତି ସାରିଲାଣି, ହେଲେ ଏବେ ବି ମୃତ୍ୟୁର କାରଣ ଖୋଜି ପାରିନାହିଁ ପୋଲିସ। ଏବଂ ବର୍ତ୍ତମାନ ଯେତେବେଳେ କି ପୁଅକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, ସେମାନେ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। 2019 ଜୁଲାଇ 20ରେ କୁଜଙ୍ଗ ଅଞ୍ଚଳର ଅରୁଣ ପଟ୍ଟନାୟକ ଅମୃତଙ୍କୁ ନେଇ ଜଗତସିଂହପୁରରେ ଥିବା କାଳିଆ ଜେନାଙ୍କ ପାଖକୁ ଯାଇଥିଲେ ଏବଂ ତାପରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଥିଲା।
ଆଗାମୀ ଦିନରେ ନ୍ୟାୟ ନ ପାଇଲେ ଆମେ ମୁଖ୍ୟମନ୍ତ୍ରୀ ଘର ଆଗରେ ଆତ୍ମାହୁତି ଦେବୁ, ଆଉ ସେଠି ବସିବୁ, ଅନଶନରେ ବସିବୁ ଆଉ ନ୍ୟାୟ ପାଇବା ପର୍ଯ୍ୟନ୍ତ।
ଆଉ ମୋତେ ସେ କହୁଛନ୍ତି, ବୁଝାଉଛନ୍ତି, ଆକ୍ସିଡେଣ୍ଟ କେସ୍ ଦିଅ, ଆମେ ତୁମ ଟଙ୍କା 20 ଲକ୍ଷ କରେଇଦେବୁ, ଆଉ ଆକ୍ସିଡେଣ୍ଟ କେସ୍ଟା ତୁମେ ଦିଅ, ଆକ୍ସିଡେଣ୍ଟ କେସ୍ଟା ଆମେ କରିକି ରଖିଛୁ ତମ ପାଇଁ, ତମକୁ ଏତିକି ସାହାଯ୍ୟ ଆମେ କରିପାରିବୁ। ମୁଁ କହିଲି, ମୁଁ 60 ବର୍ଷ ବୟସରେ 20 ଲକ୍ଷ ଟଙ୍କା ମୋର କ'ଣ ହବ?
କୁ ସୁପାରିକଳ୍ପିତ ଭାବରେ ନେଇକିରି ଜଗତସିଂହପୁର ଗଲେ କାଳିଆ ଜେନା ପାଖକୁ, ଗୋଟେ ହାର୍ଡକୋର କ୍ରିମିନାଲ କାଳିଆ ଜେନା। ଆଉ ସେଠି ତାକୁ ଦିନମାନ ବୁଲେଇ ବୁଲେଇ ଆଣିକିରି ରାତିରେ ହତ୍ୟା କରିଛନ୍ତି।